ଆନ୍ତରିକ ନମସ୍କାର ସମସ୍ତଙ୍କୁ। ଆଉ ମୁଁ ଆମର ଜିଲ୍ଲା ଗଜପତି ଆଉ ବ୍ଲକ କାଶୀନଗର, ଆମର ଖ୍ରୀଷ୍ଟନଗର, ପଞ୍ଚାୟତ ଅଲଡ଼ା। ଆଉ ଆମେ ବହୁତ ଅସୁବିଧାରେ ରହୁଛୁ। ଆମର ପାଇପ୍ଟା ଟିକେ ଖରାପ ଅଛି, ବହୁତ ଦିନରୁ ପାଇପ୍ ଅଛି, କିନ୍ତୁ ଆଉ ସେଇଟାକୁ କିଏ ରେସ୍ପନ୍ସ ନେଉନାହାନ୍ତି।
ପାଣି ଭଲ ନା।
ଏଇଟା ପ୍ରାୟ ମୁଁ ଏଠି ଜନ୍ମ ବି ହେଇଛି, ମୁଁ ବାହା ବି ହେଇଛି, ମୁଁ ଏବେ 40 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। ଏବେ ପାଇପ୍ଟାକୁ ମୁଁ ଦେଖୁଛି, କିନ୍ତୁ ଆଉ ଗୋଟେ ନଳକୂଅରେ ଆମେ 4 5 50 60 ପରିବାର ଏଠୁ ପାଣି ନେଉଛୁ, କିନ୍ତୁ ଠିକ୍ ପାଣି ଏବେ ବାହାରୁ ନାହିଁ। ଆଉ ଏଥି ନିମନ୍ତେ, ଏସବୁ ସଫା ପାଣି ନ ଆସିବା ନିମନ୍ତେ ବହୁତ କିଡ଼ନୀ ପ୍ରୋବ୍ଲେମ୍ ବି ଆସିଛି। ଆମ ସାହିରେ ବି 2ଟା 3ଟା ଆସିଲାଣି। ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ଯେ ତମେ ଆଉ ଆମକୁ କେମିତିକି ସପ୍ଲାଇ ପାଣିକି ଯାହା ବି ତମେ ଆମକୁ
ପାଣି ଦିଅ, ସପ୍ଲାଏ କରିବ।
ଯୋଗାଇବାର ଅଛି।
ପହଞ୍ଚେଇବ, ଯୋଗେଇବ ବୋଲି ଆମେ ଅନୁରୋଧ କରୁଅଛୁ।
ଏମିତି ହେଲେ ଯୋଗାଇବାର ଅଛି।
ବିନତି ଅନୁରୋଧ କରୁଛି।
ଅନୁରୋଧ କରୁଛୁ। ଏତିକି ରହିକି ଆମେ ଏତିକି ମାଗୁଛୁ, ତମେ ଯାହା ବି ସାହାଯ୍ୟ କଲେ ତମର
ପହଞ୍ଚେଇବା।
ଦୟା।
ଦୟା ରହିବ।
ଦୟା କର ଖ୍ରୀଷ୍ଟନଗର ପାଇଁ, ଅଲଡ଼ା ପାଇଁ।
ରହିଲି, ନମସ୍କାର। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଗୋଟେ।
କୋଉଠି?